ପଇସା ପାଇଁ ଯିଏ ଦିନରାତି ପରିଶ୍ରମ କରେ, ଲୋକ କୁହନ୍ତି ପଇସା ପାଇଁ ତ ମରିଯାଉଛି। ଯିଏ କିଛି କାମ କରେ ନାହିଁ, ତାକୁ ବି ଲୋକ କୁହନ୍ତି ନିକମ୍ବା, ନିଖଟୁ, ନାଲାୟକ। ଯାହା ପାଖରେ ପଇସା ଅଧିକା ଅଛି, ଯଦି ଅଧିକ ଖର୍ଚ୍ଚ କରେ, ତାକୁ ବି କୁହନ୍ତି ଭାରି ଖର୍ଚ୍ଚିଟା, ଦିନ ଆସିବ ନିଶ୍ଚୟ ଜାଣିବ। ଆଉ ଯିଏ ଆଦୌ ଖର୍ଚ୍ଚ କରେ ନାହିଁ ତାକୁ। ପଇସା ପାଇଁ ଯିଏ ଦିନରାତି ପରିଶ୍ରମ କରେ, ଲୋକ କୁହନ୍ତି ପଇସା ପାଇଁ ତ ମରିଯାଉଛି। ଯିଏ କିଛି କାମ କରେ ନାହିଁ, ତାକୁ ବି ଲୋକ କୁହନ୍ତି ନିକମ୍ବା, ନିଖଟୁ, ନାଲାୟକ। ଯାହା ପାଖରେ ପଇସା ଅଧିକା ଅଛି, ଯଦି ଅଧିକ ଖର୍ଚ୍ଚ କରେ, ତାକୁ ବି କୁହନ୍ତି ଭାରି ଖର୍ଚ୍ଚିଟା, ଦିନ ଆସିବ ନିଶ୍ଚୟ ଜାଣିବ। ଆଉ ଯିଏ ଆଦୌ ଖର୍ଚ୍ଚ କରେ ନାହିଁ, ତାକୁ କୁହନ୍ତି କଞ୍ଜୁସ, ମଖିଚୁସ। ଯାହା ପାଖରେ ଅଧିକା ପଇସା ଅଛି, ସେ ଯଦି ଅଧିକା ପଇସା ରଖିବାକୁ ଚାହେଁ, ତାକୁ କ'ଣ କୁହନ୍ତି? ପଇସା ରଖିଲେ କ'ଣ ହବ, ଜୀବନର କିଛି ସୁଖ ହିଁ ସେ ଜାଣିପାରିଲା ନାହିଁ। ଲୋକମାନଙ୍କ କାମ ହିଁ କହିବା। ଆପଣ ଯାହା କଲେ ବି ସେମାନେ କହିବେ। ଲୋକଙ୍କ କାମ ଦୁଇ ପଟ ଢୋଲ ଭଳିଆ ବାଜିବେ। ଆପଣଙ୍କୁ ଯାହା ଠିକ୍ ଲାଗୁଛି ସେଇଆ ହିଁ କରନ୍ତୁ।